ସୋରରେ ମସ୍ତିଷ୍କ ଜ୍ୱର ବା ଜାପାନ ଏନସେଫାଲାଇଟିସ୍ ହୋଇଛି ବା ନାହିଁ ତାହା ଏବେ ଜଣାପଡ଼ିନି। ସେଠାରେ ଘୁଷୁରି ନଥିବାରୁ ହେବାକୁ ନେଇ କିଛି ତଥ୍ୟ ମିଳିନଥିବା କହିଛନ୍ତି ଡାକ୍ତର ନିରଞ୍ଜନ ମିଶ୍ର। ଦୁଇଟି ସାମ୍ପଲ ଆରଏମଆରସି ଏବଂ ଏସସିବିକୁ ପଠାଯାଇଛି। ରିପୋର୍ଟ ଆସିଲେ ଜଣାପଡ଼ିବ। ତେବେ ସୋରରେ ସ୍ଥିତି ନିୟନ୍ତ୍ରଣ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର।
କିଛି ଦିନ ତଳେ ଗୋଟେ ଝିଅ ହଠାତ୍ ଖାଇସାରିଲା ପରେ ତାର ମୁଣ୍ଡବିନ୍ଧା ହେଲା, ବାନ୍ତି ହେଲା, ତାପରେ ସେ ଅଚେତ ହେଇଗଲା। ତାକୁ ସେମାନେ ସୋର ଡାକ୍ତରଖାନା ଟ୍ରିଟମେଣ୍ଟ କରି ବାଲେଶ୍ୱର ନେଲେ, ଏକ୍ସପାୟାର୍ଡ there. ତାପରେ ଆଉ ସିମିଲାର ସିମ୍ପଟମ୍ ଆଉ ଦୁଇଟା ଝିଅ ହେଇକି ସେମାନେ ସୋର ଡାକ୍ତରଖାନା ହେଇ ବାଲେଶ୍ୱର ଯାଇକି ଆଡ଼ମିସନ୍ ହେଇକି ଆଇସିୟୁରେ ଅଛନ୍ତି। ସେ ଉଭୟ ଇମ୍ପ୍ରୁଭ୍ କରୁଛନ୍ତି, ବର୍ତ୍ତମାନ କନସିୟସ୍ ଅଛନ୍ତି, କିନ୍ତୁ କନଫ୍ୟୁଜ୍ଡ ଅବସ୍ଥାରେ ଅଛନ୍ତି। ମେଜରିଟିଙ୍କର ସିମ୍ପଟମ୍ ବ୍ରେନ୍ ଇନଭଲ୍ଭ ହେଲା ଭଳିଆ ସିମ୍ପଟମ୍ ରହୁଛି। ତାମାନେ ସେମାନେ ଡ୍ରାଉଜି ରହୁଛନ୍ତି, କନଫ୍ୟୁଜ୍ ରହୁଛନ୍ତି, ଅନକନସିୟସ୍ ବି କିଛି ପିରିୟଡ଼ ଥିଲେ। ଭାଇରାଲ ଏନକେଫାଲାଇଟିସ୍ ବହୁତ କାରଣ ହେଇପାରେ। ତା ପାଇଁ ପରୀକ୍ଷା ପତ୍ର, ତାର ରକ୍ତ, ଆମେ ଯେଉଁ CSF fluid ଯେଉଁଟା ମେରୁଦଣ୍ଡରୁ କଢ଼ାଯାଏ, ଯେଉଁ ପାଣି ବ୍ରେନ୍ ଭିତରୁ, ସେ ପାଣି ବି ପଠାଯାଇଛି ପରୀକ୍ଷା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ ନୁହଁ ଆମେ କ'ଣ ଆଉଟ୍।